ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ବୁଦ୍ଧି ଓଷା, ତା ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତେକ ମୋର ସବସ୍କ୍ରାଇବର, ଯେତେ ମୋର କମେଣ୍ଟ ଦେଉଛନ୍ତି, ଭଲ ଦିଅନ୍ତୁ ବା ଖରାପ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ଚାହେଁ। ତ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ଶ୍ରୀକୃଷ୍ଣଙ୍କ ପାଖରେ ମୋର ନିବେଦନ ବା ପ୍ରାର୍ଥନା। ଚାଲନ୍ତୁ, ଆଜି ଦିନଟି କେମିତି କଟିବ ଜାଣିନି। ସେ କାହିଁ ଭଲ ଲାଗୁନି ସକାଳୁ, କାହିଁକି କେତେ ଟଙ୍କା ହଜେଇ ଦେଲା ଭଳି ଲାଗୁଛି। ଯଦି ଚ୍ୟାନେଲ୍ ନୂଆ ଆସିନି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। କାଲି ଗୋଟେ ଭାଇନା ଗୋଟେ ଫୋନ୍ କିଣିଲେ ଯାଇକି, 10,000 ଟଙ୍କା ପଠିଆ ହେଲା। ସେ ଗୋଟେ ଫୋନ୍ଟେ କିଣିଲେ, ଅପୋ A17 ଗୋଟେ କିଣିଲେ ଗୋଟେ ଫୋନ୍ଟେ। ଏଇଟା ଖାଲି ଅକାଳ ଦଣ୍ଡ ପଡ଼ିବା କଥା ନା ଆଉ। ଆମେ ବାହାରକୁ ଯାଇଛୁ ପାଞ୍ଚ ପଇସା ଖଟିକି ଖାଇବା ପାଇଁକା, ଗୋଟେ ଫୋନ୍ଟେ ପୁଣି ନହେଲେ, ଫୋନ୍ ନହେଲେ ଚଳି ହେବନି ବାହାର ଜାଗାରେ। ମିସ୍ତ୍ରୀ କେଉଁ ଜାଗାକୁ ପଠେଇବ, କେଉଁଠି ଫୋନ୍ କଲେ ତୁ ଏଠିକି ଆସ, ସେଠିକି ଯା। ଇଏ ଯଦି ଏ ଜାଗାକୁ ଫୋନ୍ ନ ନେଇଥିବେ, ଏ ଜାଗାକୁ ଯାଇଥିବେ, ସେ କହିଦେବ ସେ ଜାଗାକୁ ଯା। ଖାଲି ଗାଡ଼ି ଫେୟାର ବସିବା କଥା, ଆଉ କିଛି ନାହିଁ। ଆମ ଗରିବମାନଙ୍କ ତ ଦୁଃଖ କଷ୍ଟ କହିଲେ ନ ସରେ। ପେଟ ପୋଷିବାକୁ ମଣିଷ କେତେ କୁଆଡ଼େ ମଣିଷ ନ ଯାଉଛି। ଚାଲନ୍ତୁ, ପଖାଳ ଆଣିକି ଖାଇଲେଣି, ବରା ହଉନି ଆଣିଛି କିଣିକି, ତାଙ୍କ ସେ ଭାତ ଖାଇବେ। ବସି ଭାତ ଲୁଣ ପକେଇ ଦେଇଛୁ, ଖାଇଦିଅ। ମୁଁ ଛଡ଼ା ଉଷୁନା ଭାତ ହେବିନି, ମୁଁ ଯାଇ ଭଲରେ ଡାଲମା କରିବି। ତୁ ଖାଇସାରିକି ଦୋକାନକୁ ଯିବୁ। ହଁ, ଡାଲମା କରି ଉପମାରେ ଖାଇବାନି। ଏତେ ଡାଲମା କରିବି ବୋଲି ବୁଦ୍ଧି ଯୋଡ଼େ ପକେଇକି ଉପମା ଭାବୁଛି, ଉପମା କରିବି ବୁଦ୍ଧି ଯୋଡ଼େ ପକେଇକି, ଅଳ୍ପ ଆଳୁ, ବାଇଗଣ, କଖାରୁ ପକେଇ ଡାଲମା ଟିକେ ଅଳ୍ପ ଟିକେ କରିଦେବି, ଖାଇବି। ବାଇଗଣ ମାନେ ନାହିଁ, ଜାଇ ଫାଇ ସବୁ ଘରେ ଅଛି, ବାଇଗଣଟା ସରିଯାଇଛି। ଟାଇମ୍ ଆସି 11ଟା ବାଜିଲାଣି। ଆମର ଡାଲମା ହେଇକି ଭଜା ବସେଇଛି। ନାନୀ କହିଲା ଆଉ ଉପମା କରନା, ଅରୁଆ ଦେଉଛି, ଚାଉଳ ଦେଉଛି। ମୋର ଅରୁଆ ଚାଉଳ ନଥିଲା, ମୁଁ ଉପମା କରିଥାଏ ନା। ଏଇନୁ ଅରୁଆ ଆଣି ମୁଁ ଦେଉଛି ଚାଉଳ, ସାଙ୍ଗ ହେଇକି ଖାଇଦା, ପଛକୁ ପଛେ ଉପମା କଲେ ଖାଇବୁ। ଆଉ ସେ ଚାଉଳ ଗୋଟେ ପକେଇଦେବି। ବୁଦ୍ଧି ଭଜା ହେଇକି ଡାଲମା ବି ହେଇଗଲାଣି। ଡାଲମା ନେଇ ଘରେ ଥୋଇ ଦେଇଛି। ତେଲ ଟିକେ ବୁଦ୍ଧି ଭଜା ଅଧିକ ହେଇଗଲା। ଚାଲ, ସେ ଭାଇନା ଥାଉ ଥରେ ଫୋନ୍ ଆଣିବାକୁ ପଡ଼ୁଛି। ଟିକେ ଅରୁଆ ଭାତ ବସେଇ ଦେଇଛି। ଏସବୁ ମଜା ମଜି କିଛି ନାହିଁ, ସବୁ ପଡ଼ିଛି, ମଜା ମଜି କରିସାରିଲା। ଟାଇମ୍ ଆସିକି 12ଟା 15 ହେଇଗଲାଣି। ଆମେ ଯେ ଲେମ୍ବୁ ଆଣିଛି, ଆଜି ସମସ୍ତେ ଖାଇବାକୁ, ନାନୀ, ଲକ୍ଷ୍ମୀ ସବୁ ସାଙ୍ଗ ହେଇକି ଭାତ ଖାଇବ ଅରୁଆ। ଦେଖନ୍ତୁ, ଆମର ଅରୁଆ ସବୁ କ'ଣ କ'ଣ ହେଇଛି।
ଆରେ ତୁ ଆସୁନୁ ତ, ତାପରେ ଏଇନା ଭୋକ କରୁଥିଲା।
ତୁ ତାକୁ ଖୁଆଇ ସାରିଲେ ଯାଇ ଖାଇବୁ।
ମୁଁ ତାକୁ ଇଆଡ଼େ ଖୁଆଇଦି, ମୁଁ ଇଆଡ଼େ ଖାଇବିନି।
ବାଇଗଣଟା ଦେଖିଥିଲ ଭଲ?
ମୁଁ ଦେଖିନି।
ନାଇଁ, ଆମର ବାଇଗଣ କାଟୁଥିଲା କି?
ଭଲ ଥିଲା।
ଆରେ ଆସୁନୁ ଇଏ ଛୋଟ।
ଆମର ଅରୁଆ ତାହେଲେ ଏଠି ବାଇଗଣ ରହିଲା। ନାନୀ, ଏଇଟା ନିଅ, ବାଇଗଣ, ଟମାଟୋ।
ଗୋଟେ ପ୍ଲେଟରେ ପାଗ କଲନି।
ଆମର ପ୍ଲେଟ୍ ସବୁ ଅଇଁଠା କରୁଛନ୍ତି ପିଲା।
ଆମ
ଆମର ଡାଲମା, ବୁଦ୍ଧି ଭଜା, ଭେଣ୍ଡି, ଟମାଟୋ, ଆଳୁ, ବାଇଗଣ, ଦହି।
ମୋ ପୁଅକୁ ନହେଲେ ସାରାଟା ଦେଇଦେଲେ ସେତିକି ଦେଇଦେବି। ଦର ଚିନ୍ତା କରି ମୋ ପୁଅକୁ ଦେଇଦେବି। ମୋ ପୁଅ ଖଟା କଥା ନେବ, ମୋ ପୁଅ ଖାଇଦେବ। ହଁ ଯେ।
ଝିଅ ଆସେ।
ଦହି ଏତେଟା କଣ?
ଲୁଣ ଆଣିଲେ ପାଖକୁ କି?
ଲୁଣ ଫେଣ୍ଟେ, ଲୁଣ ଜଟା ନେଇ ଆସ ନହେଲେ। ମୁଁ ଲୁଣ ଆଣିନଥିଲି, ପକେଇ ନେଇ ଆସିଲି।
ସବୁ ପକେଇକି।
କଞ୍ଚା ଲଙ୍କା ଗୋଟେ ଦେଲା ଟିକେ।
ଲଙ୍କା ନାହିଁ ଆମର।
ଆଉ ମୁଁ କଣ ମୁଁ ଆମର ଲଙ୍କା ନାହିଁ।
ଲଙ୍କା ଆମର ଅଛି।
ନାଇଁ, ନା, ସକାଳୁ ଦିଟା ଦେଇଥିଲି, ଦହିରେ ଗୋଟେ, ପାଗରେ ଗୋଟେ ଦେଇଥିଲି। ଲୁଣ ଜରି ପାଇଁ ଯାଉଛୁ।
ଟାଇମ୍ ଆସି 2:30 ପରେ ହେଇଗଲାଣି। ଖାଇ ପିଇକି ବସିଛି ଟିକେ ବାରିପଟେ। ସାନ ବସିକି ଅଳତା ଲଗେଇ ଦେଉଛି। ଦାନ୍ତ କାଠି ଅସୁବିଧା ହେଇଥାନ୍ତା।
ମୋ ଦାନ୍ତ କାଠି ଚୋବେଇବାକୁ କିଏ ଯାଉଛି?
ଗୋଲାପୀ ବୋଧେ।
ଅଳତା ଲଗେଇବା।
ସାନ ଯା ଲଗେଇଦେଲେ ଅଳତା।
ହାତ ତ କହିଦେଲା, ଆଉ କ'ଣ? ସେଇଟା ଯୋଉ ଦଉଥିଲା, ଯୋଉ ଆଳୁଟା, ଲକ୍ଷ୍ମୀ କ'ଣ, ଲକ୍ଷ୍ମୀ ପ୍ରିୟା ପାଦେ। ଆରେ, ଏଇଟା ପିଲାଟା କ'ଣ ହେଉଛନ୍ତି?
ମୋ ସାନ ଯା ଅଳତା ଲଗେଇକି ତାଙ୍କ ଗୋଟେ।
ସୁପ୍ରିମ ଅଳତା। ଆରେ ତୋର ଭଲ ପୁରା।
ମାମା ଖୁଆଇ ଦଉଛନ୍ତି, କାହ୍ନୁ କହୁଛି ଆଉ ଖାଇବିନି।
ମୁଁ ନାକିବୁନି ବାପା, ଚୋର ଖାଇଦେଇ।
ଚୋରା ଚୋରା ଏଇଟା।
ଖାଇଲା, ମୁଁ ଜାଣିପାରିବିନି।
କିଏ ଖାଇଦେଲା?
ରହରେ ରହରେ, କିଏ ଖାଇଦେଲା?
ମୁଁ ଜାଣିଛି, ମୁଁ ଜାଣିଛି। ନାଇଁ, ସେଇ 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 କାହ୍ନା, କାହ୍ନା, କାହ୍ନା ଖେଳୁଥିଲା, ଖାଉ ଖାଉକା ଖେଳୁଛି ଏମିତି। ଫଟୋକୁ ରଖିଛି।
ଆଉ ଥରେ ଖାଇଦେ।
ଫଟୋ।
ତ ଟିକେ ସୁଜି କରି ଉପମା କରିବି ବୋଲି ସୁଜି ଆଣିଛି କିଣିକି। ତାକୁ ଆଳୁ ଗ୍ରେଟରରେ ଚୁନ ଚୁନ କରିଦେଇଛି। ବୋଦି ଯୋଡ଼ି ଥିଲା, ଟମାଟୋ, ପିଆଜ ଫିଆଜ ପଡ଼ିବନି। ସୁଜି 250 ଆଉ ଭୃଷଙ୍ଗ ପତ୍ର। ଆମର ଉପମା ହେଇଗଲା। ଦେଖନ୍ତୁ, ଆଳୁ ଜମା ଇଏ ନାହିଁ, ଗ୍ରେଟରରେ କରିଦେଲେ ପୁରା ଚୁନ ଚୁନ ହେଇଯାଉଛି।
ନାନୀ କହିଲା ଭାତ ନେଇଯା। ନାନୀ କଥା ନେଇକିରି କଣ ମଲା ପେଟ ମୋର ନା।
ଭାତ ଖା, ମୁଁ ଉପମା ଖାଇବି। ତୁ ଆଣି ଖାଇଲୁନି ଉପମା?
ନାଇଁ, ଭାତ ଖାଇବି, ଛୁଆ ଖାଇନି। ମୁଁ ରାତି ହବ ଉପମା ଟିକେ କରିବି ବୈଷ୍ଣବ।
ଆମର ଜନ୍ମାଷ୍ଟମୀ ପୂଜା ଚାଲିଛି ଠାକୁର ଘରେ, ଆମ ବୋଉ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଅଷ୍ଟମୀ, ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ପୂଜା ହେଉଛି। କାହିଁ ଗହଳି କରୁଛୁ?
ମାମା, ଯୋଉ ନୂଆ ଟୁଙ୍ଗିଲି ଆଉ ଟୁଙ୍ଗିଲି, ରାଧା ହେଇଛି, ରୁଦ୍ର କୃଷ୍ଣ ହେଇଛି।
କ'ଣ କି ଠାକୁର ଘରେ ଗୋଟେ ଲାଇଟ୍ ଲାଗିପାରିଲାନି। ଟାଇମ୍ ଆସିକି 8ଟା ପରେ ହେଇଗଲାଣି। ଆପଣମାନେ ସବୁ ନା ଆମର ଓଷା ସବୁ ସରିଲା। ଉପମା ତରକାରୀ ଖାଇଦେଲି। ଛୁଆ ସବୁ ଏଇ ଭୋଗରାଗ, ଜନ୍ମାଷ୍ଟମୀ ଭୋଗ ଦେଇଥିଲେ ବୋଉ, ସବୁ ଛୁଆ ଗୁଡ଼ା ସବୁ ଖାଇ ସାରିଲେଣି। ଉପମା ଖାଇଥିଲେ, ଭାତ ଖାଇବାକୁ ମଙ୍ଗୁନାହାନ୍ତି। ଆପଣମାନେ ଶୋଇ ପଡ଼ନ୍ତୁ। କାଲି ନୂଆ ବ୍ଲଗ୍ରେ ଆପଣଙ୍କ ସହ କଥା ହେବି, ଦେଖା ହେବି। ରହୁଛି, ଟାଟା, ଟାଟା, ଗୁଡ଼୍ ନାଇଟ୍।